ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବିନୋଦା ମ୍ୟାଡ଼ାମ, ଖୋର୍ଦ୍ଧାରୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆପଣ?
ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ବିନୋଦା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଗୃହିଣୀ।
କେବଳ ଗୃହିଣୀ?
ଆଜ୍ଞା।
ବାହାଘର ପୂର୍ବରୁ କିଛି କାମ କରୁଥିଲେ ନା ନାଇଁ, ସିଧା ପାଠ ସରିଲା ବା ଘରେ ଆପଣଙ୍କୁ ବାହା କରେଇଦେଲେ?
+3 ଏକ୍ଜାମ୍ ସରିଲା ପରେ ବର୍ଷେ ବାହାଘର ନାଗିକି ଗୋଟେ ଜାଗାରେ ରହିଲା, ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ବି କେଉଁଠି ନାଗିନି। ତାପରେ ସେଇଠି ନାଗିକି ରହିଲା, ବର୍ଷେ ନାଗିକି ରହିଲା, ହେଲାନି। ତାପରେ ପୁଣି ସେଇ ଜାଗାରେ ହେଲା।
ଖାଲି ସମୟଟା ନ ହେ ମାନେ ଆସିନଥିଲା, କିନ୍ତୁ ଲେଖା ହେଇସାରିଥିଲା ଆପଣ ବାହାଘର ସେଇଠି ହବ।
ସେ ସାର୍ଙ୍କର ଆକ୍ସିଡେଣ୍ଟ ହେଇଥିଲା ତ ସେଥିପାଇଁ।
ଓହୋ।
ସେ ଯେଉଁଦିନ ମାନେ ଘରେଇ କୁଣିଆ ହେବା, ଓଡ଼ିଆ ଘରରେ ଘରେଇ କୁଣିଆ କହନ୍ତି ତ ଏଙ୍ଗେଜମେଣ୍ଟ, ସେ ଯାଇଥିଲେ ଆମ ମାଉସୀଙ୍କ ଘରେ କହିବାକୁ, ଆମରି ଘର ବାଟେ ଯାଉଥିଲେ, ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା। 12 ଦିନ ମେଡ଼ିକାଲରେ ପଡ଼ିଲେ ହାଇଟେକ୍ରେ, ତାପରେ ଭଲ ହେଲା। ତାପରେ ଆମ ବାପା ମା କହିଲେ ଯେ କ'ଣ ପାଇଁ ଆକ୍ସିଡେଣ୍ଟ? ମୁଁ ନିଜକୁ ଭାବିଲି, ମୋ ପାଇଁ କ'ଣ ବାହାଘର ନାଗିଲା ବୋଲି ସାର୍ଙ୍କ ଆକ୍ସିଡେଣ୍ଟ ହେଲା କି? ତାପରେ ମୋତେ ବହୁତ କଷ୍ଟ ଲାଗିଲା। ମୋ ମମି ସେଇଥିପାଇଁ କହିଥିଲେ, ଶୁକ୍ରବାର ଆକ୍ସିଡେଣ୍ଟ ହେଲା, ମମି କହିଲେ ତୁ, ମୁଁ ବାହା ହେଇନି, ସାର୍ଙ୍କ ପାଇଁ ବ୍ରତ କଲି। କହିଲେ ତୁ ଶୁକ୍ରବାର ଆକ୍ସିଡେଣ୍ଟ ହେଇଛି, ତୁ ଶନିବାର ହିଁ ବ୍ରତ କର, କାରଣ ରାତିରେ ସେ ମେଡ଼ିକାଲରେ ରହିଲେ। ମୁଁ ସେଇ ଦିନଠୁ ଏପର୍ଯ୍ୟନ୍ତ ବ୍ରତ କରିପାରିଛି ସାର୍ଙ୍କ ପାଇଁ।
Oh my God. Seriously.
ତାପରେ ସିଏ ବି ମୋ ଶାଶୁ ଶ୍ୱଶୁର ଆଉ ଯେଉଁ ଯିଏ ଚାହିଁଥିଲେ ମୋ ବାହାଘର କରିନଥାନ୍ତେ, କାରଣ ମୋ ଶାଶୁଘର ଲୋକ ବି ଅଲଗା ଲୋକ, ମୋ ଶାଶୁ ମାନେ ଶାଶୁ ଶ୍ୱଶୁର ବି ନୁହଁ। ଆମ ଗାଁରେ ବି କହିଛନ୍ତି ତୁ ବି ତାକୁ ବାହା ହନା, ଶାଶୁଘର ଲୋକ ବି ଆଉ ରିଲେଟିଭ୍ ବାହା ହନା, କାହାର କ'ଣ ଅସୁବିଧା ହେବ, କ'ଣ ହେବ। ମୁଁ ମମି ମାନେ ମମି ଆମ ଶାଶୁ ଶ୍ୱଶୁର କହିଲେ ନାଇଁ, ତୁ ସେଇଠି ବାହା ହେବୁ। ମୁଁ ବି ଭାବିଲି ନାଇଁ ନାଇଁ, ମୁଁ ସେଇଠି ବାହା ହେବି, ତାଙ୍କ ପାଇଁ ବ୍ରତ କରିଛି, ମୁଁ ତାଙ୍କୁ ହିଁ ବାହା ହେବି।
କେତେ ବର୍ଷ ହେଇଗଲାଣି ଆପଣଙ୍କ ବାହାଘର?
7 ବର୍ଷ।
ପୁଅ ଝିଅ?
5 ବର୍ଷର ପୁଅ।
5 ବର୍ଷର ପୁଅ। ଆଚ୍ଛା ମ୍ୟାମ୍, ଲିଜର ଟାଇମରେ କ'ଣ କରନ୍ତି? ପୁଅ ତ ସାନ ଅଛି, ଘରର ଦାୟିତ୍ୱ, ତା ଭିତରେ ଯୋଉ ସମୟ ମିଳେ, କ'ଣ ପ୍ୟାସନ୍ କ'ଣ?
ଶାଶୁ ଶ୍ୱଶୁର ହଉ, ଶାଶୁ ଶ୍ୱଶୁର, ମୁଁ, ପୁଅ, ଆମେ, କାରଣ ଆମ ଶ୍ୱଶୁର ଲାଇନମ୍ୟାନ୍ ଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ଆମ ସ୍ୱାମୀ ବି ଲାଇନମ୍ୟାନ୍। ଆଉ ସ୍ୱାମୀ ସବୁବେଳେ ଅଫିସ୍ ଯାଆନ୍ତି, କେବେ ଛୁଟି ହୁଏନି, ଖାଲି ଗୋଟେ ଦିନ ଛୁଟି ହୁଏ। କରୋନା ଟାଇମ୍ ତ ଇଲେକ୍ଟ୍ରିକ୍ ଅଫିସ୍ ଜମା ଛୁଟି ନଥାଏ। ତାପରେ ଆମ ଶ୍ୱଶୁର ସବୁବେଳେ ଟିଭିରେ ପ୍ରୋଗ୍ରାମ୍, ଶାଶୁ ଶ୍ୱଶୁର ସବୁବେଳେ ଆମେ ଘରେ ଥାଆନ୍ତୁ, ବୋଉର ମୋର ସବୁବେଳେ ଖଟି ଚାଲେ। କାରଣ ବୋଉ ମୋତେ ଶିଖାନ୍ତି କେମିତି କ'ଣ ଘର, ଆଗରୁ କ'ଣ ପ୍ରୋଗ୍ରାମ୍ ହେବ, କେମିତି କ'ଣ ମାନେ ଆଗକୁ କ'ଣ ପର୍ବ ଆଉଛି, ତା ବିଷୟରେ କ'ଣ କରିବା, କେମିତି ଘର ସମ୍ଭାଳିବା, ନଣନ୍ଦ ଗୋଟେ ବାହାରେ ଅଛନ୍ତି, ଗୋଟେ ଘର ପାଖରେ ବାହା ହେଇଛନ୍ତି, କେମିତି କ'ଣ କରିବା, ସେ ବିଷୟରେ ଆଗ ଡିସ୍କସନ୍ ଚାଲେ। ଆଉ
ଏଠିକି ଆସିବା ପାଇଁ କିଏ ବେଶୀ ଇନ୍ସପାୟାର କଲେ ଆପଣଙ୍କୁ?
ଶ୍ୱଶୁର ଦେଖନ୍ତି ଟିଭି, ତାପରେ ବୋଉ ବି ଦେଖନ୍ତି। ବୋଉ ଶାଶୁ ଶ୍ୱଶୁର କହିଲେ, ତାର ଶାଶୁ ଶ୍ୱଶୁର କହିକି ମୁଁ ରୋଷେଇ ଘରେ ଥିଲି, କ'ଣ କରୁଥିଲି, ବୋଉ କହିଲେ ଯା ମମିକି ଡାକିବୁ, ଗୋଟେ ପ୍ରୋଗ୍ରାମ୍ ଦେଉଛି। ଆପଣ ବାହାରିଥିଲେ, ସାର୍ ବି ବାହାରିଥିଲେ, ମ୍ୟାମ୍ ବି ବାହାରିଥିଲେ। କହିଲେ ଏଠିକି ଆସ, ଦେଖିବ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୁଁ ଯେଉଁ ଦିନଠୁ ଦେଖିଲେଣି, ଶୋଇଲେ ବସିଲେ ଖାଇଲେ ଖାଲି ଆପଣଙ୍କ କଥା ଭାବୁଛି। ଆମ ପୁଅ ବି କହିଲା, ମାମା ତୁ ଗୋଟେ ଅଭିନୟ କରିବୁ, ସାର୍ଙ୍କ ମ୍ୟାମ୍ ବିଷୟରେ କହିବୁ। ମୁଁ କହିଲି କ'ଣ କରିବା, ଆଉ ସେଇ ବିଷୟରେ ଗୋଟେ ଭାବିଛି କରିବା ଆଉ।
ବଢିଆ। କରନ୍ତୁ, କରନ୍ତୁ।
ପ୍ଲିଜ କରନ୍ତୁ, ଆଉ ଧୈର୍ଯ୍ୟ ନାହିଁ।
ହଇଓ ଶୁଣୁଛ, ଶୁଣୁଛ ନା ନାଇଁ ମ? ଖୁଣ୍ଟଟା ଭଳିଆ ଠିଆ ହେଇଛ, ବିଲରୁ ଆସିଲେଣି, ମୁଁ ଦେଖୁଛି ସେ ଠିଆ ହେଇଛ, କଥା କହିଲେ ଜବାବ ଦେଉନି। ଆଉ ଟିକେ ଗେହ୍ଲେଇକି ଡାକିବା, ହଇଓ ଶୁଣୁଛ ନାଇଁ ମ? ଆସ ଆସ, ଧୋଇ ହେଇକି ଆସ, ମୁଁ ପଖାଳ ବାଢ଼ି ଦେଉଛି। କ'ଣ ହେଲା? ପଖାଳ ଖାଇବନି ତମେ? ଓଡ଼ିଆ ଘରର ପଖାଳ ଭାତ ମେନେ, ଆଉ କ'ଣ ନଗେଇ ଖିଆ? ବଡ଼ି ଚୁରା, ଶାଗ ଭଜା ସବୁ କରିଛି। ଆସ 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 ଆସ, ଖାଇବ, ଆସ, ନୋଟାରେ ଧୋଇ ହେଇକି ଆସ, ଢାଳ ଥୋଇ ଦେଇଛି ପାଣି। ହଉ ଏଇଠି ବସ, ମୁଁ ପାରି ଦେଉଛି, ଆସ ନ ଖାଇବ। ହଉ ବସ। ଏ ମାଛି ଫାଛି ଯାହା ହଉଛନ୍ତି କିଏ ବିଞ୍ଚି ଦିଏ। ବସ ବସ ବସ। କ'ଣ ମ ପଖାଳ ଭାତ ଦେଇଛ, ଶାଗ ଭଜାରେ ଲୁଣ ପଡ଼ିନାହିଁ, ବଡ଼ି ଚୁରା ଲୁଣ ପଡ଼ିନାହିଁ। ଓ ଭଗବାନ, କ'ଣ କଲି ମୁଁ ତ? ଯେଉଁ ଦିନଠୁ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରୋଗ୍ରାମ ଦେଲେଣି, ସବୁ ତ ସବୁ ଛାଡ଼ି ସାରିଲେଣି। ଶାଗ ଭଜାରେ ହଳଦୀ ପକାଇ ଦେଉଛି, ଲୁଣ ବଦଳରେ ଚିନି ପକାଇ ଦେଉଛି। ଏ ଭଗବାନ, କ'ଣ କଲି? ହଉ ଯା ଧୋଇ ହେଇକି ଆସ, ଶୋଇପଡ଼ିବ। ଆଉ ଆଜି ନ ହେଇଛି ରାତିରେ ପଛେ ରୁଟି ଫୁଟି କ'ଣ ଖାଇବ ଆଉ।
Okay okay, thank you, thank you. ବହୁତ ବଢ଼ିଆ, ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା ଚେଷ୍ଟା, ବହୁତ ବଢ଼ିଆ ଥିଲା। ଆଉ ତା ଦେହରେ ବହୁତ କମେଡି ଚଙ୍କ ବି ତମେ ଦେଇଛ।
ଆଉ ବଢିଆ ଅଭିନୟ କରୁଛନ୍ତି ସିଏ।
ହଁ।
ହଇଓ ଶୁଣୁଛ ବାବା, ଏମିତି ଗେହ୍ଲେଇକି ଡାକନ୍ତି?
ସେ ମ୍ୟାମ୍, ଏଇଟା ମୋ ପୁଅ କହିଛି ମ୍ୟାମ୍ଙ୍କ ଆଗରେ, ଓୟ ଶୁଣୁଛ, ଆଉ ଟିକେ ଗେହ୍ଲେଇକି କହିଦେବ, ହୋ ଟିକେ ଶୁଣୁଛ।
ଚଟା ଲମ୍ବି।
ଓ, ପୁଅ ଶିଖେଇଛି।
କାରଣ ମୁଁ ଟିକେ ଯେତେବେଳେ ସ୍ୱାମୀ ରାଗି ଦେଇଥିବେ, ତାଙ୍କୁ ଟିକେ ମନେଇବା ପାଇଁ ହୋ ଟିକେ ଲଗେଇ ଦିଏ ତ, ସେଥିପାଇଁ ମୋ ପୁଅ ଟିକେ କହିଛି, ମାମା ଯେତେବେଳେ ତୁ ଏ ଗୀତଟା ବୋଲିବୁ ଟିକେ ହୋ ଲଗେଇଦେବୁ।
ଆଚ୍ଛା ଆଚ୍ଛା, ଓହୋ,
ଟିକେ ହୋ ଲଗେଇଦେବୁ। ଆଚ୍ଛା, ତାହେଲେ ଆପଣ ଟିଚର ହଉଛନ୍ତି ପୁଅ?
ପୁଅ ଆଜ୍ଞା, ସେ ତ ଦେଖିଲାଣି ମାମା କେତେବେଳେ ଯିବୁ କେତେବେଳେ ଆସିବୁ, ସେ କଥା ମୋତେ ଖାଲି ମୋ ପୁଅ କହିଛି।
ଆଁ? ଆଚ୍ଛା, ଠିକ ଅଛି।
ଆଚ୍ଛା, ସାରଙ୍କୁ ଯୋଉ କହିଲେ ଯୋଉ ସାର୍ ରାଗିଗଲେ ଆପଣ ହୋ, ଭାବନ୍ତୁ ସାର୍ ରାଗି ଯାଇଛନ୍ତି, କେମିତି ମନେଇବେ ହୋ କରିକିରି? ସତ ଯେମିତି ଘରେ କରନ୍ତି ସେମିତିଆ।
ସାର୍, ସିଏ ଜମା ରାଗନ୍ତି ନାହିଁ, ହେଲେ ମୁଁ ତାଙ୍କୁ ଗେହ୍ଲେରେ କହିଦିଏ, ହୋଇଓ ଶୁଣୁଛ, କ'ଣ ରାଗିଛ କି, ରାଗିଛ କି, କଥା କହୁନ, ଟାଣାଣାଣା, ମୋ ଆଡ଼େ ଟିକେ ଚାହୁଁନ, ଟାଣାଣାଣା।
ମ୍ୟୁଜିକ ବି।
ମ୍ୟୁଜିକ୍ ବଜେଇଲେ ସମସ୍ତେ ରାଗିଥିବେ ଯଦି ହସିଯିବେ, ସିଏ ତାଙ୍କର ମୋର ଟିକେ ନାଚି ପକାଉ, ଆଉ ପୁଅ ବି ଦେଖିଲେ ନାଚି ପକାଏ।
ଆରେ ବାह, କଣ ଫ୍ୟାମିଲି
ବାह, ଏମିତି ଫ୍ୟାମିଲି ହବା ଉଚିତ। ଏଇ ଫିଲିଂ, ଏମିତି ଭଲ ପାଇବା, ଏମିତି ମାନେ କମେଡି, ଥଟା ମଜା ସବୁ ଏମିତି ହବା ଦରକାର, I think.
ଆକ୍ଚୁଆଲି।
ମାନେ ଶାଶୁ ଶ୍ୱଶୁର ଜମା ରାଗି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବି ଜମା ରାଗୁନୁ। ତାର ଆମଠୁ ଦେଖିବି ଆମ ଛୁଆମାନେ ପ୍ରେରିତ ହେବେ, ହେବା ବି ନାହିଁ।
BP କେବେ ହବନି, ବିପି ମେଡିସିନ ଆପଣମାନେ କେବେ ଖାଇବେନି ତାମାନେ।
କାରଣ ସ୍ୱାମୀ ସ୍ତ୍ରୀ ଯେଉଁଠି ବାପା ଶାଶୁ ଶ୍ୱଶୁର ଜମା ରାଗନ୍ତି ନାହିଁ। ମୁଁ ବି ଏପର୍ଯ୍ୟନ୍ତ ଆସିକି 7 ବର୍ଷ ଦେଖିଲାଣି, କେବେ ବାପା ବୋଉ ମୋ ସ୍ୱାମୀ ଟିକେ ଟିକେ ରାଗି ହେଲେ କେଉଁ ଦିନ ଆସି 7 ବର୍ଷ ହେଲାଣି, କେଉଁ ଦିନ ଆମ ଶ୍ୱଶୁର ଶାଶୁକୁ ବଡ଼ ପାଟିରେ ବି କଥା କହନ୍ତି ନାହିଁ। ମୁଁ ଭାବେ ଆମ ଘରରେ ମୁଁ ତ ଲକ୍ଷ୍ମୀ, ହେଲେ ମୋ ଶାଶୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଏ।
ଆରେ ବା,
ମାନେ ଯେଉଁଦିନ ମାନେ ଶାଶୁ କୁଆଡ଼େ ଯାଇଥାନ୍ତି, ଏପର୍ଯ୍ୟନ୍ତ ମୁଁ ଯଦି କୁଆଡ଼େ ନଥିବି, ମୋ ବୋଉ କହିବେ, ଅବଭିୟସଲି ଗୋଟେ ସ୍ତ୍ରୀ ଚାହିଁବ ମୋ ସ୍ୱାମୀକି ଖାଇବାକୁ ଦେବ, ଯଦି ଶାଶୁ ଚାହିଁବ ତା ପୁଅକୁ ଦେବାକୁ, ସେ ନିଜେ କଷ୍ଟ ଭାବିବେ ନା, ମୁଁ ଥାଇ ମୋ ଶାଶୁ କାହିଁ ଦେଉଛି। ମୁଁ ଚାହେଁ ମୋ ଶାଶୁ ଦେଲେ ମୋ ସ୍ୱାମୀର ପେଟ ପୁରିଯାଏ। ସେ ମୁଁ ଯାହା ଜାଣିଛି, ମୋ ଶାଶୁ ଦେଲେ
ଆପଣ ଅବଶ୍ୟ ଯେମିତି କହିଲେ ଯେ ଶାଶୁ ଶ୍ୱଶୁର କେବେ ଶାଶୁଙ୍କୁ ବଡ଼ ପାଟିରେ କେବେ ଦେଇନାହାନ୍ତି।
ଗାଳି ଦେଇନାହାନ୍ତି।
ସହଜରେ ଏତେ ମାନେ ଏତେ ସହଜ ନୁହଁ ଘରେ ଶାଶୁମାନଙ୍କୁ ଶ୍ୱଶୁର ବଡ଼ ପାଟିରେ କହିବା, ଟିକେ
ହଁ,
ନା, ଆମ ପିଢ଼ିଟା ସବୁ ଠାକୁରଙ୍କ ନାଁରେ ଦିଆ ହେଇଯାଇଛି।
କମ୍ ସେଗୁଡ଼ା। ଆଚ୍ଛା,
ମୁଁ ଭାବୁଛି ସେଥିପାଇଁ କି କ'ଣ କି ଠାକୁରଙ୍କ ଆଶୀର୍ବାଦ ଅଛି, କେବେ ବଡ଼ ପାଟିରେ ଗାଳି ଦେଇନାହାନ୍ତି।
ହଉ, ଠିକ।
ଆଚ୍ଛା, ଠିକ ଅଛି, ଠିକ ଅଛି, ହଉ ହେଲା।
ଆପଣ ଏତେ ସୁଇଟ୍, କିଏ ରାଗିବେ ଆପଣଙ୍କୁ?
ନାଇଁ, ମୁଁ ଜମା ରାଗେ ନାହିଁ।
ସେଇଆ, ଆପଣଙ୍କୁ ଦେଖିଲେ ତ ଜଣେ ଯେତେ ରାଗିଲେ ବି ସେ ଟେନସନ ଫ୍ରି ହେଇଯିବେ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଛୋଟ ପ୍ରଶ୍ନ ପଚାରିବି?
ଆଜ୍ଞା।
କାଳିଜାଇ କବିତାଟି କିଏ ଲେଖିଥିଲେ?
କବିବର ରାଧାନାଥ ରାୟ।
ପୁରା ପରଫେକ୍ଟ, କରେକ୍ଟ।
ଉତ୍ତର ଭାରି ଜୋରରେ, ମାନେ ବହୁତ
ଚିଲିକା।
ଧଡ଼କିନି ଉତ୍ତର ଦେଲେ।
ଧଡ଼କିନା ଉତ୍ତର ଦେଇଦେଲେ।
ଆଉ କନଫିଡେନ୍ସଟା ମାନିବାକୁ ପଡ଼ିବ ଆପଣଙ୍କର।
ଚାଲ, କିନ୍ତୁ ମୁଁ ଚାହିଁବି ଆପଣଙ୍କୁ ମେଘା ଅଡିସନରେ ଦେଖିବା ପାଇଁ। ଏଇଟା ମୁଁ ଏକା କହିଲେ ହବନି ବା, ଏପଟେ ଦୁଇ ଜଣଙ୍କର ବି ଅନୁମତି ଦରକାର।
Thank you sir, Pupinder sir. ହଉ, 2 ଜଣ
ଯିଏ ସବୁଠୁ ଷ୍ଟ୍ରିକ୍ଟ ଜଜ୍ ସେ ତ ହଁ କହିସାରିଲେଣି, ମୋ ପାଖରେ ତ।
ମୁଁ ଷ୍ଟ୍ରିକ୍ଟ।
ଆପଣ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ला ला ला, क्या बात है! ସମ୍ପୂର୍ଣ୍ଣ ଲକ୍ଷ୍ମୀର ticket two mega audition ପାଇଯାଇଛନ୍ତି।
ticket ପାଇଯାଇଛି।
କିନ୍ତୁ ଆପଣ ଏତେ ମନ ଦୁଃଖରେ କାହିଁକି ଆସିଛନ୍ତି?
ରାତି ହେଇଗଲାଣି ତ, ସ୍ୱାମୀ ଛାଡ଼ିକି ପଳେଇଲେଣି, ଭାଇ ଆସିଲେଣି ନେବା ପାଇଁ।
ତାହେଲେ ମତେ ସେଇଟା ଦେଇଦିଅ।
ନାଇଁ, ଏଇଟା ମୋ ପାଇଁ ଆସିଛି, ମୁଁ ଇମ୍ପ୍ରେସ୍ କରିଛି ସାର୍ ମ୍ୟାମ୍କୁ, ମୁଁ ନେବି ନା।
ଓହୋ, ସାର୍ ମ୍ୟାମ୍କୁ ଇମ୍ପ୍ରେସ୍ କରୁଛନ୍ତି। ଆଉ କେମିତି ଇମ୍ପ୍ରେସ୍ କରୁଛନ୍ତି? ଆମ କୃଷ୍ଣ କହ୍ନେଇଆ ମାନେ ଜଜେସ୍ଙ୍କ ଭିତରେ ଏକ ବଳିକି ଜଣେ। ପୁପି ଭାଇଙ୍କୁ କେମିତି ଡାକୁଥିଲେ ଆପଣ?
ହୋଇଓ ଶୁଣୁଛ, ଶୁଣୁଛ ନା ନାଇଁ ମ?
ହଁ,
ଆଉ ଟିକେ ଗେଲରେ କହିଲେ, ହୋଇଓ ଶୁଣୁଛ।
ଶୁଣିଲେ ସେ ପୁରା ଶୁଣିକି ସିଧା ଟିକେଟ ଟୁ ମେଗା ଅଡିସନ।
ଶୁଣିକି ମୋତେ ଟିକେଟଟା ଦେଲେ, ଟିକେଟଟା ଦେଇଦେଲେ।
क्या बात है! ବହୁତ ସାରା ବହୁତ ସାରା congratulations.
Thank you ma'am,
and ମୁଁ ଜାଣିପାରୁଛି କେତେ ବଢ଼ିଆ ସେ ଆପଣ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ନିଜ ଟ୍ୟାଲେଣ୍ଟକୁ ଦେଖେଇଛନ୍ତି।
thank you ma'am.
କିନ୍ତୁ ଯୋଉ ଫେଥଟା ଦେଇଛନ୍ତି ପୁପି ଭାଇ ଆପଣଙ୍କୁ, ପୁପି ଭାଇ କ'ଣ ସମସ୍ତେ ଦେଇଛନ୍ତି, ତିନି ଜଣ ଜଜେସ୍, ମୁଁ ଭାବୁଛି, ଆଶା କରୁଛି ଆପଣ ତାକୁ ଆଗକୁ ବି ନେଇକି ଯିବେ।
ଆଜ୍ଞା,
ସୋ ମେଗା ଅଡିସନ ପାଇଁ ଆଉ ଥରେ ବହୁତ ସାରା ଶୁଭକାମନା। Thank you.
thank you, thank you ma'am.